ମହାପ୍ରଭୁ ଜଗନ୍ନାଥଙ୍କ ଜମି ନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟିଲେ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ। ଜମି ସମସ୍ୟାର ସମାଧାନ ନେଇ ଆଇନ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଜଟଣୀ ଅଞ୍ଚଳରେ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ବହୁ ଜମି ରହିଛି। ମହାପ୍ରଭୁଙ୍କ ନାଁରେ ଜମି ଥିବାରୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ସ୍ଥାନୀୟ ବାସିନ୍ଦାଙ୍କୁ ସରକାରୀ ଯୋଜନାରେ ଘର ଯୋଗାଇ ଦିଆଯାଇ ପାରୁନାହିଁ କିମ୍ବା ଲୋକମାନେ କୌଣସି ସୁବିଧା ପାଇପାରୁନାହାନ୍ତି। ଦୀର୍ଘଦିନ ଧରି ଏହି ସମସ୍ୟା ଲାଗି ରହିଥିବାରୁ ଏହାର ସମାଧାନ ପାଇଁ ଦାବି କରିଥିଲେ ବିଭୂତି ବଳବନ୍ତରାୟ। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ଖୋର୍ଦ୍ଧା ଅବିଭକ୍ତ ପୁରୀ ଜିଲ୍ଲାର ଯେଉଁ ସମସ୍ୟା ଥିଲା ଜଗନ୍ନାଥ ମହାପ୍ରଭୁଙ୍କ ଜମି ଉପରେ, ଯେଉଁ ଦୁଇଟି କମିଟି ଦୀର୍ଘ ଦିନ ଧରି ଏ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନରତ, ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଯାହାଙ୍କର ପ୍ରଚେଷ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜାରି ରହିଛି ଏ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଏବଂ ଆମେ ବର୍ତ୍ତମାନ ଦ୍ୱାର ଦେଶରେ ଉପନୀତ ଏ ସମସ୍ୟାର ସମାଧାନର ଦ୍ୱାର ଦେଶରେ। ପ୍ରାୟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ମାନ୍ୟବର ଆଇନ ମନ୍ତ୍ରୀଙ୍କ ଆଶୀର୍ବାଦରୁ ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କର ନ୍ୟାଯ୍ୟ ଦାବି ଖୁବ୍ କମ୍ ଦିନ ଭିତରେ ପାଇବେ।
ଦୀର୍ଘ ଦିନ ଧରିକି ଯେଉଁ ଜଗନ୍ନାଥ ମନ୍ଦିରର ଜମି ରହିଛି, ସେ ଜମି କିପରି ଭାବରେ ସାଧାରଣ ଲୋକଙ୍କ ନାଁରେ ହେଇପାରିବ ସେ ସମ୍ପର୍କରେ ମୋତେ ଆଲୋଚନା କରିଥିଲେ। ଏ କଥା ସମସ୍ୟା ସମାଧାନ ନ ହେବା ଫଳରେ ସେ ଗାଁମାନଙ୍କରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବା ଦରକାର ସେ କଥା ହେଇପାରୁନାହିଁ। ଯେତେ ଶୀଘ୍ର ଏ ସମସ୍ୟା ସମାଧାନ ହେଇପାରିବ ସେଥିପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।